ଆଗାମୀ 5 ଦିନ ରାଜ୍ୟରେ ବର୍ଷା। ପୁରୀରେ କ'ଣ ରହିବ ପାଗ? 5 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ରଥଯାତ୍ରା ବେଳେ ପୁରୀରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।
7 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ମାଲକାନା ଡିଷ୍ଟ୍ରିକ୍ଟରେ। ଆଉ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି।
ଭରଣ ହେବ କି ନିଅଣ୍ଟିଆ ସ୍ଥିତି? ଏବେ ବି ରାଜ୍ୟରେ 25% ନିଅଣ୍ଟିଆ ବର୍ଷା। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 198.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 25% କମ୍। ଅଧାରୁ ଅଧିକ ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ମାତ୍ର 12 ଜିଲ୍ଲାକୁ ଛାଡ଼ିଲେ 18 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ବିଳମ୍ବରେ ମୌସୁମୀ ସକ୍ରିୟ ହୋଇଥିବାରୁ ଚାଷ କାମରେ ଦେଖାଦେଇଥିବା ସମସ୍ୟା ଏହି ବର୍ଷାରେ ଭରଣ ହୋଇପାରେ।
ଜୁଲାଇ ମାସ 15 ତାରିଖ ସୁଦ୍ଧା ଆମର ବର୍ଷ ରୁଆପୋତା କାମ ଆରମ୍ଭ ହୋଇଯାଏ ଏବଂ ଏବେ ଦେଖାଯାଉଛି ଯେ ମନସୁନ୍ ଯେଉଁ ଆସୁଛି, ମୌସୁମୀ ବାୟୁ ବିଳମ୍ବରେ ଆସୁଛି, ପ୍ରାୟ ଏକ ମାସ ବିଳମ୍ବରେ ଆସୁଛି। ଆମର ଚାଷୀମାନେ କିଛି ବ୍ୟସ୍ତ ହେବାର ନାହିଁ। ଏହାକୁ ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ମଧ୍ୟ ସେମାନେ ରୁଆପୋତା କଲେ ଆପଣଙ୍କର ଯେତିକି ଅମଳ ପାଉଥିଲେ ସେତିକି ଅମଳ ପାଇବେ।
ମୟୂରଭଞ୍ଜ ଓ ବାଲେଶ୍ୱରରେ 60%ରୁ ଅଧିକ ନିଅଣ୍ଟିଆ ରହିଛି। ତେବେ ଏହି ନିଅଣ୍ଟିଆ ସ୍ଥିତି ଚାଷ ଉପରେ ବିଶେଷ ପ୍ରଭାବ ପକାଇ ନପାରେ, କାରଣ ଦୀର୍ଘ ବର୍ଷ ହେବ ରାଜ୍ୟକୁ ମୌସୁମୀ ବାୟୁ ବିଳମ୍ବରେ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।